+2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟ ପିଲାମାନେ, ଭାରତ ଇତିହାସର ଉପାଦାନର MCQ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ ସର୍ବପ୍ରଥମେ ଆମର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ପ୍ରଶ୍ନ, ପ୍ରତ୍ନତତ୍ତ୍ୱ ବିଭାଗ ଭାରତରେ କେଉଁ ବଡ଼ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା? ପ୍ରତ୍ନତତ୍ତ୍ୱ ବିଭାଗ ଭାରତରେ କେଉଁ ବଡ଼ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା? Option Lord Ripon, Lord Lytton, Lord Curzon, Lord Bentinck. ଉତ୍ତରଟି ହେଉଛି ଅପସନ୍ III, Lord Curzon. ପରବର୍ତ୍ତୀ ପ୍ରଶ୍ନ, ଆହ୍ଲାବାଦ ପ୍ରଶସ୍ତିର ଲେଖକ କିଏ? ଆହ୍ଲାବାଦ ପ୍ରଶସ୍ତିର ଲେଖକ କିଏ? ହରିସେନ, ସାତକର୍ଣ୍ଣୀ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଉତ୍ତରଟି ହେଉଛି ହରିସେନ। 3 ନମ୍ବର ପ୍ରଶ୍ନ, ନାସିକ ପ୍ରଶସ୍ତି କେଉଁ ଶାସକଙ୍କର ଗୁଣଗାନ କରିଥାଏ? ନାସିକ ପ୍ରଶସ୍ତି କେଉଁ ଶାସକଙ୍କ ଗୁଣଗାନ କରିଥାଏ? ସମୁଦ୍ରଗୁପ୍ତ, ରାମଗୁପ୍ତ, ଦ୍ୱିତୀୟ ପୁଳକେଶୀ, ଗୌତମୀପୁତ୍ର ସାତକର୍ଣ୍ଣୀ। ଉତ୍ତରଟି ହେଉଛି ଗୌତମୀପୁତ୍ର ସାତକର୍ଣ୍ଣୀ। ଗିର୍ନାର ପ୍ରସ୍ତରାଭିଲେଖ କେଉଁ ପ୍ରଶାସକ ଗୁଣଗାନ କରିଥିଲେ? ଗିର୍ନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଅପସନ୍ I ଶକ ଶାସକ ରୁଦ୍ରଦାମନ, ସମୁଦ୍ରଗୁପ୍ତ, ପୁଷ୍ୟମିତ୍ର ଶୃଙ୍ଗ, ଐର ଖାରବେଳ। ଉତ୍ତରଟି ହେଉଛି ଅପସନ୍ I ଶକ ଶାସକ ରୁଦ୍ରଦାମନଙ୍କର ଗୁଣଗାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଖାରବେଳଙ୍କ ଶାସନ ସମ୍ପର୍କରେ କେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଛି? ଅଜନ୍ତା, ହାତୀଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ବଂଶଖେରା। ଉତ୍ତରଟି ହେଉଛି ହାତୀଗୁମ୍ଫା। 6 ନମ୍ବର ପ୍ରଶ୍ନ, ଅଶୋକଙ୍କ ରୁମିନଦେଇ କେଉଁ ପ୍ରକାର ଅଭିଲେଖ ଅଟେ? ଅଶୋକଙ୍କ ରୁମିନଦେଇ କେଉଁ ପ୍ରକାର ଅଭିଲେଖ ଅଟେ? ପ୍ରଶଂସା ବ୍ୟଞ୍ଜନ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର। ଉତ୍ତରଟି ହେଉଛି ଧାର୍ମିକ ଅଭିଲେଖ। 7 ନମ୍ବର ପ୍ରଶ୍ନ, ବଂଶଖେରା କେଉଁ ଶାସକଙ୍କର ଆଜ୍ଞାପତ୍ର ଅଟେ? ବଂଶଖେରା କେଉଁ ଶାସକଙ୍କର ଆଜ୍ଞାପତ୍ର ଅଟେ? Option I Ashoka, option I Samudragupta, Ramagupta, Harshavardhana. ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ। ବଂଶଖେରା ହର୍ଷବର୍ଦ୍ଧନ ଶାସକଙ୍କର ଆଜ୍ଞାପତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରା ପ୍ରାଚୀନ ଭାରତର ସର୍ବପ୍ରାଚୀନ ମୁଦ୍ରା ଅଟେ? କେଉଁ ମୁଦ୍ରା ପ୍ରାଚୀନ ଭାରତର ସର୍ବପ୍ରାଚୀନ ମୁଦ୍ରା ଅଟେ? ଛାପଯୁକ୍ତ ମୁଦ୍ରା, ସଞ୍ଚିତ ମୁଦ୍ରା, ଛତ୍ର ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା। ଉତ୍ତରଟି ହେଉଛି ଛାପାଯୁକ୍ତ ମୁଦ୍ରା। ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ରହିଥାନ୍ତି? ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ରହିଥାନ୍ତି? ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ଉତ୍ତରଟି ହେଉଛି ଇଣ୍ଡୋ ଗ୍ରୀକ ଶାସକ। ପିଲାମାନେ, ଯିଏ ପ୍ରଥମ କରି ଭିଡ଼ିଓ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଶିଶୁପାଲଗଡ଼, ଅମରାବତୀଗଡ଼, ହରିଶପୁରଗଡ଼, ହସ୍ତିନାପୁରଗଡ଼। ଉତ୍ତରଟି ହେଉଛି ଶିଶୁପାଲଗଡ଼। 11 ନମ୍ବର ପ୍ରଶ୍ନ, ଦ୍ୱାରିକା ସମ୍ପର୍କରେ ଜାଣିବା ପାଇଁ କେଉଁ ପ୍ରତ୍ନତତ୍ତ୍ୱ ସହାୟକ ହୋଇଥାଏ? ଦ୍ୱାରିକା ସମ୍ପର୍କରେ ଜାଣିବା ପାଇଁ କେଉଁ ପ୍ରତ୍ନତତ୍ତ୍ୱ ସହାୟକ ହୋଇଥାଏ? ଦୂରଂଶବେଦୀ ଫଟୋଚିତ୍ର, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ, ଆକାଶମାର୍ଗର ଫଟୋଚିତ୍ର, ଜଳଭେଦୀ ପ୍ରତ୍ନତତ୍ତ୍ୱ। ଉତ୍ତରଟି ହେଉଛି ସାମୁଦ୍ରିକ ପ୍ରତ୍ନତତ୍ତ୍ୱ।
କେଉଁ ସମୟରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ ସ୍ଥାପତ୍ୟର ବିକାଶ ହୋଇଥିଲା? କେଉଁ ସମୟରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ ସ୍ଥାପତ୍ୟର ବିକାଶ ହୋଇଥିଲା? ମୌର୍ଯ୍ୟ ସମୟରେ, ଗୁପ୍ତ ସମୟରେ, ଶୃଙ୍ଗ ସମୟରେ, ନନ୍ଦ ସମୟରେ। ଉତ୍ତରଟି ହେଉଛି ମୌର୍ଯ୍ୟ ସମୟରେ। ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ମୌର୍ଯ୍ୟ ସମୟରେ, ଗୁପ୍ତ ସମୟର, ଶୃଙ୍ଗ ସମୟରେ, ନନ୍ଦ ସମୟର। ଉତ୍ତରଟି ହେଉଛି ଶୃଙ୍ଗ ସମୟର। ପଲ୍ଲବମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ଦଶାବତାର ମନ୍ଦିର, ମାମଲାପୁରମ ମନ୍ଦିର, ଭିତରାଗାଁव ମନ୍ଦିର, ଭୁମାର ମନ୍ଦିର। ଉତ୍ତରଟି ହେଉଛି ମାମଲାପୁରମ ମନ୍ଦିର। କର୍ଣ୍ଣାଟକର କେଉଁଠାରେ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଅବସ୍ଥିତ? କର୍ଣ୍ଣାଟକର କେଉଁଠାରେ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଅବସ୍ଥିତ? ମହୀଶୂର, ବେଙ୍ଗାଲୁରୁ, ଶ୍ରବଣବେଲଗୁଲା, ଚନ୍ଦନନଗର। ଉତ୍ତରଟି ହେଉଛି ଶ୍ରବଣବେଲଗୁଲାଠାରେ। ରାଜା ସୁଦାସ ଏବଂ ଅନ୍ୟ 10 ଜଣ ରାଜାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ କେଉଁ ବେଦରେ ବର୍ଣ୍ଣନା କରାଯାଇଛି? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଉତ୍ତରଟି ହେଉଛି ଋଗ୍ବେଦ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ କେଉଁ ଭାରତୀୟ ଧର୍ମ ପୁସ୍ତକରୁ ଜାଣିହୁଏ? ମହାନାଟକ, ପୁରନ୍ଦର, ମହାଭାରତ, ରାମାୟଣ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ କେଉଁ ଭାରତୀୟ ଧର୍ମ ପୁସ୍ତକରୁ ଜାଣିହୁଏ? ଉତ୍ତରଟି ହେଉଛି ରାମାୟଣ। ଆର୍ଯ୍ୟମାନଙ୍କର ରାଜନୈତିକ ଇତିହାସ କେଉଁ ପୁସ୍ତକରୁ ଜାଣିହୁଏ? ଅପସନ୍ ମହାନାଟକ, ପରାଶର ସ୍ମୃତି, ରାମାୟଣ, ମହାଭାରତ। ଉତ୍ତରଟି ହେଉଛି ମହାଭାରତ। ଅଙ୍ଗ ଧର୍ମଗ୍ରନ୍ଥ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରେ? ଅଙ୍ଗ ଧର୍ମଗ୍ରନ୍ଥ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରେ? ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ। ଉତ୍ତରଟି ହେଉଛି ଜୈନ ଧର୍ମ। ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଅପସନ୍ କୋଶଳ, ମଗଧ, ଅବନ୍ତୀ, କୁରୁ। ଉତ୍ତରଟି ହେଉଛି କୋଶଳ। କାମକନ୍ଦକ କେଉଁ ପୁସ୍ତକ ଗୁପ୍ତଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା? କାମକନ୍ଦକ କେଉଁ ପୁସ୍ତକ ଗୁପ୍ତଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା? ଅର୍ଥଶାସ୍ତ୍ର, ନୀତିସାର, କଳ୍ପସୂତ୍ର, ଦୀପବଂଶ। ଉତ୍ତରଟି ହେଉଛି ନୀତିସାର। ପାଣିନି କେଉଁ ସଂସ୍କୃତ ବ୍ୟାକରଣ ପୁସ୍ତକ ରଚନା କରିଥିଲେ? ପାଣିନି କେଉଁ ସଂସ୍କୃତ ବ୍ୟାକରଣ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର, ଅଶ୍ୱଶାସ୍ତ୍ର, ଅଷ୍ଟାଧ୍ୟାୟୀ, ମହାଭାଷ୍ୟ। ଅର୍ଥଶାସ୍ତ୍ର, ଅଶ୍ୱଶାସ୍ତ୍ର, ଅଷ୍ଟାଧ୍ୟାୟୀ, ମହାଭାଷ୍ୟ। ଉତ୍ତରଟି ହେଉଛି ଅଷ୍ଟାଧ୍ୟାୟୀ। ମୁଦ୍ରା ରାକ୍ଷସର ଲେଖକ କିଏ? ମୁଦ୍ରା ରାକ୍ଷସର ଲେଖକ କିଏ? ବିଶାଖାଦତ୍ତ, କାଳିଦାସ, ପତଞ୍ଜଳି, ଆର୍ଯ୍ୟଭଟ୍ଟ। ଉତ୍ତରଟି ହେଉଛି ବିଶାଖାଦତ୍ତ। ବିଶାଖାଦତ୍ତ ମୁଦ୍ରା ରାକ୍ଷସର ଲେଖକ। ବିହ୍ଲଣଙ୍କ କେଉଁ ପୁସ୍ତକ ଚାଲୁକ୍ୟ ନରପତି ବିକ୍ରମାଦିତ୍ୟ କାର୍ଯ୍ୟାବଳୀ ବର୍ଣ୍ଣନା କରିଛି? ଅପସନ୍ ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ, ବିକ୍ରମାର୍କ ଚରିତ, ରାମଚରିତ। ଉତ୍ତରଟି ହେଉଛି ବିକ୍ରମାର୍କ ଚରିତ। ହସ୍ତ୍ୟାୟୁର୍ବେଦ ପୁସ୍ତକର ଲେଖକ କିଏ? ହସ୍ତ୍ୟାୟୁର୍ବେଦ ପୁସ୍ତକର ଲେଖକ କିଏ? ଆର୍ଯ୍ୟଭଟ୍ଟ, ବରାହମିହିର, ଶାଳିହୋତ୍ର, ପାଳକପ୍ୟ। ଉତ୍ତରଟି ହେଉଛି ପାଳକପ୍ୟ। କେଉଁ ଭାରତୀୟ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ? ଅପସନ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ। ଉତ୍ତରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ଚୀନର କେଉଁ ପରିବ୍ରାଜକ ଭାରତକୁ ଆସିଥିଲେ? ଅପସନ୍ ମେଗାସ୍ଥିନିସ୍, ଫାହିୟାନ, ହୁଏନ୍ସା, ଇତ୍ସିଂ। ଉତ୍ତରଟି ହେଉଛି ଫାହିୟାନ। କେଉଁ ପୁସ୍ତକରେ ପ୍ରାଚୀନ ଭାରତର ବିଭିନ୍ନ ଜୋତାଶୟ ଏବଂ ଦରିଆପାରିର ବାଣିଜ୍ୟ ସମ୍ପର୍କରେ ସୂଚନା ମିଳେ? ଅପସନ୍ ଇଣ୍ଡିକା, ଫୋକୁଓକି, ଆରିଥ୍ରୋରିଆନ୍ ସାଗରର ପେରିପ୍ଲସ୍, ସିଉକି। ଉତ୍ତରଟି ହେଉଛି ଆରୋଥ୍ରୋରିଆନ୍ ସାଗରର ପେରିପ୍ଲସ୍। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ। ଉତ୍ତରଟି ହେଉଛି ଭୂଗୋଳ। କେଉଁ ଶାସକଙ୍କ ସମୟରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? କେଉଁ ଶାସକଙ୍କ ସମୟରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ। ପିଲାମାନେ, ଆମେ 30 ଗୋଡ଼ାଏ ପ୍ରଶ୍ନ ଆଜି ଆଲୋଚନା କଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କର। ଧନ୍ୟବାଦ।